ପଡ଼ିଲୁଣି ବୋଧେ, ତମ ପାଇଁ ମୁଁ ପାଣି ନେଇକି ଆସେ।
ନାଇଁ, ମତେ ପାଣି ଦରକାର ନାହିଁ, ତମର ଆବଶ୍ୟକତା ବେଶୀ ଅଛି।
ମୋର ଆବଶ୍ୟକତା? ମୋ ଭଳି ଗରିବ ସ୍ତ୍ରୀ ଲୋକ ତୋର କି ଆବଶ୍ୟକତାରେ ଆସିବ?
ହାତ ଯୋଡ଼ୁଛି, ମୋ ସାଙ୍ଗରେ ହସ୍ପିଟାଲ ଚାଲ।
ହସ୍ପିଟାଲ?
ମୋ ସାଙ୍ଗ ପଲ୍ଲବୀ, ଯାହାକୁ ତମେ ତମ ପୁଅକୁ ହରାଇବା ଦୁଃଖରେ ରାଗିକି ଅଭିଶାପ ଦେଇଥିଲ, ଅଭିଶାପ ଦେଇଥିଲ ଯେ ସେ ସବୁଦିନ ପାଇଁ ଗଭୀର ନିଦରେ ଶୋଇପଡ଼ିବ।
ଆଉ ସେ ପିଲା କୁଆଡ଼େ ଗଲା?
ମରିଗଲା। ତୁ ସେଦିନ କିଛି ଟଙ୍କା ମୋତେ ସାହାଯ୍ୟ କରିଦେଇଥିଲେ ତୁ ଗରିବ ହେଇଯାଇନଥାନ୍ତୁ, ମୋ ପୁଅ ବଞ୍ଚି ଯାଇଥାନ୍ତା। ଖାସ୍ ତୋର ଏଇ ଗର୍ବ ଅହଙ୍କାର ପାଇଁ ମୁଁ ତୋତେ ଆଜି ଅଭିଶାପ ଦେଉଛି, ଯେମିତି ମୋ ପୁଅ ଚିର ନିଦରେ ସବୁଦିନ ପାଇଁ ଶୋଇଯାଇଛି, ଦିନ ଆସିବ ତୁ ବି ସେମିତି ଦିନେ ଗାଢ଼ ନିଦରେ ଶୋଇଯିବୁ।
ତମର ସେ ଅଭିଶାପ ସତ ହେଇଯାଇଛି। ମୋ ସାଙ୍ଗ ପଲ୍ଲବୀ ଗଭୀର ନିଦରେ ଶୋଇଯାଇଛି। ମୁଁ ଜାଣିଛି ପୁଅକୁ ହରାଇଥିବା ଦୁଃଖରେ ତମେ ରାଗିକି ତାକୁ ଅଭିଶାପ ଦେଇଦେଇଥିଲ। ଦୟାକରି ଏବେ ତାକୁ କ୍ଷମା କରିଦିଅ। ସେ ତମକୁ ଯାହା ବି କହିଥିଲା ତମକୁ ଆଘାତ ଦେବା ପାଇଁ କହିନଥିଲା। ଆଜିକାଲି ସମାଜରେ ଏମିତି ବହୁତ ଲୋକ ଲୋକମାନଙ୍କୁ ଠକିକି ଟଙ୍କା ନେଇଯାଉଛନ୍ତି, ଆଉ ସେ ଭାବିଲା ତମେ ବି ସେମାନଙ୍କ ଭିତରୁ ଜଣେ ହେଇଥିବ, ସେଇଥିପାଇଁ ସେମିତି କହିଥିଲା, ଜାଣିକି କହିନି। ତମ ଅଭିଶାପ ଯୋଗୁଁ ସେ ବହୁତ କଷ୍ଟ ପାଇଲାଣି, କ୍ଷମା କରିଦିଅ ତାକୁ, ସେ ଜାଣିକି କହିନି। ତମେ ତ ତମ ସନ୍ତାନକୁ ହରାଇ ସାରିଛ, କିନ୍ତୁ ଆଉ ଗୋଟେ ମାର ସନ୍ତାନକୁ ହରାଇବାକୁ ଦିଅନି। ପଲ୍ଲବୀ ତ ପୁଣି ଆଉ ଗୋଟେ ମାର ସନ୍ତାନ ନା। ସନ୍ତାନକୁ ହରାଇବାର ଦୁଃଖ ତମଠୁ ଅଧିକ ଆଉ କିଏ ଅନୁଭବ କରିବ? ଦୟାକରି ସେ ଦୁଃଖ ଆଉ ଗୋଟେ ମାକୁ ଦିଅନି। ମୋ ସାଙ୍ଗରେ ହସ୍ପିଟାଲ ଚାଲ। ତମେ ତାକୁ କ୍ଷମା କରିଦେଲେ ସେ ନିଶ୍ଚୟ ଭଲ ହେଇଯିବ।
ଚାଲ ମା ଚାଲ, ମୁଁ ତୋ ସାଙ୍ଗରେ ହସ୍ପିଟାଲ ଯିବି।
ସତରେ ଯିବେ? ଚାଲନ୍ତୁ, ବହୁତ ଡେରି ହେଇଗଲାଣି, ଜଲ୍ଦି ଚାଲନ୍ତୁ।
ଡକ୍ଟର, ଡକ୍ଟର, ଏବେ ପଲ୍ଲବୀର କଣ୍ଡିସନ କେମିତି ଅଛି ସେ? ଆପଣ କିଛି କହୁନାହାନ୍ତି କାହିଁ ଡକ୍ଟର? ପ୍ଲିଜ୍ କୁହନ୍ତୁ ନା, ପଲ୍ଲବୀର କଣ୍ଡିସନ ଏବେ କେମିତି ଅଛି?
ପ୍ଲିଜ୍ ଡକ୍ଟର, କିଛି ତ କୁହନ୍ତୁ।
ଦେଖନ୍ତୁ, ପେସେଣ୍ଟର କଣ୍ଡିସନ ବହୁତ ସିରିୟସ୍। ଏଇ 2 ଘଣ୍ଟା ପେସେଣ୍ଟ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ, କିଛି ବି ହେଇପାରେ।
ଜଲ୍ଦି ଯିବାକୁ ପଡ଼ିବ ଆମକୁ। ବାବା, ବାବା, ଜଲ୍ଦି।
କୁହ।
ଆନି, ଆନି, ତମେ କୋଉଠି ଅଛ? ମୁଁ ତମକୁ କେତେ ଖୋଜିଲିଣି, ହସ୍ପିଟାଲ ଯାକ ମୁଁ ଖୋଜି ସାରିଲିଣି। ତମେ ଏଠି ପ୍ରେୟାର କରୁଥିଲ, କୋଉଠି ଫସିଗଲ ତମେ? ମୁଁ କେତେଥର କଲ୍ କଲିଣି ଜାଣିଛ? ତ ଫୋନ୍ ବି ଉଠାଉନ। ମୁଁ କେମିତି ଜାଣିବି କହିଲ କୁଆଡ଼େ ଯାଇଛ ବୋଲି? କୋଉଠି ଅଛ କହିଲ ମୋତେ ଆଗ।
ମୁଁ ଠିକ୍ ଅଛି, ମୋ କଥା ଚିନ୍ତା କରନି। ମୁଁ ବହୁତ ଶୀଘ୍ର ଯାଇକି ହସ୍ପିଟାଲରେ ପହଞ୍ଚୁଛି। ମୋତେ କହିଲ, ପଲ୍ଲବୀର କଣ୍ଡିସନ କେମିତି ଅଛି?
ପଲ୍ଲବୀର କଣ୍ଡିସନ କ'ଣ କହିବି ଆନି, ଡକ୍ଟର କହିଲେ ଏଇ 2 ଘଣ୍ଟା ବହୁତ ଇମ୍ପୋର୍ଟାଣ୍ଟ। ଯଦି ଏ 2 ଘଣ୍ଟା ସେ ସର୍ଭାଇଭ୍ କରିଗଲା ତାହେଲେ ଠିକ୍ ଅଛି, ନହେଲେ କିଛି ବି ହେଇପାରେ। ଆନି, ଆନି, ମୋ ମୁଣ୍ଡ ତ କିଛି ବି କାମ କରୁନି। ତମେ କୋଉଠି ଅଛ? ଶୀଘ୍ର ଆସ, ଶୀଘ୍ର ଆସ। ମୋତେ ବହୁତ ଚିନ୍ତା ଲାଗୁଛି, ବହୁତ ଟେନସନ୍ ହେଲାଣି।
ମୋ କଥା ଚିନ୍ତା କରନି, ମୁଁ ଠିକ୍ ଅଛି। ଆମେ ଯେତେ ଶୀଘ୍ର ସମ୍ଭବ ଯାଇକି ସେଠି ପହଞ୍ଚୁଛୁ। ପଲ୍ଲବୀରେ କିଛି ବି ହେବନି, ତମେ ଜମା ବି ବ୍ୟସ୍ତ ହେବନି। ବାବା, ପଲ୍ଲବୀର ଦେହ ବହୁତ ସିରିୟସ୍। ଆମକୁ ଶୀଘ୍ର ଯାଇକି ହସ୍ପିଟାଲରେ ପହଞ୍ଚିବାକୁ ପଡ଼ିବ। ପ୍ଲିଜ୍ ଟିକେ ସ୍ପିଡ଼ରେ ଗାଡ଼ି ଚଲାନ୍ତୁ। ବାବା, ପଲ୍ଲବୀର ଦେହ ବହୁତ ଖରାପ, ଟିକେ ସ୍ପିଡ଼ରେ ଗାଡ଼ି ଚଲାନ୍ତୁ।
ଇଞ୍ଜେକ୍ସନ୍। ଦୀପଙ୍କର ବାବୁ, ପେସେଣ୍ଟର ପ୍ରାୟ ଶେଷ ଅବସ୍ଥା।
ଲାଗୁଛି ତମେ ଆସି ହସ୍ପିଟାଲରେ ପହଞ୍ଚିଲା ବେଳକୁ ବହୁତ ଡେରି ହେଇଯାଇଥିବ ଆନି।
ଜଲ୍ଦି ଟିକେ ଏପଟେ।
ସାର୍, ପଲ୍ସ ରେଟ୍ କମି କମି ଗଲାଣି।
Injection. I am sorry Dipankar babu, patient ବର୍ତ୍ତମାନ ମେଡ଼ିସିନ ଆଉ ରେସ୍ପଣ୍ଡ କରୁନି।
ବାପା।
କୁଆଡ଼େ ଗଲ ଆନି? ପଲ୍ଲବୀ ପାଇଁ ତମେ ଏତେ ପରିଶ୍ରମ କଲ, ଅଥଚ ତା ଶେଷ ସମୟରେ ଆସି ତାକୁ ଥରେ ଦେଖିପାରିବନି? ପ୍ଲିଜ୍ ଆନି, ଶୀଘ୍ର ଆସିଯାଅ।
ଆରେ ଇଏ କ'ଣ, ଏକାଥରେ ଏତେ ଲୋକ? ଆଇସିୟୁ ଭିତରେ ତ ଏତେ ଲୋକଙ୍କୁ ପରମିସନ୍ ନାହିଁ।
ସାର୍ ପ୍ଲିଜ୍ 2 ମିନିଟ୍ ସାର୍।
ଆନି,
ମୁଁ ତୁମକୁ ପରେ ସବୁ କଥା କହିବି, ଆମ ପାଖରେ ଏବେ ସମୟ ବହୁତ କମ୍। ଯାଆନ୍ତୁ। ଦେଖନ୍ତୁ ତା ଅବସ୍ଥା କ'ଣ ହେଲାଣି।
ମୁଁ ତତେ କ୍ଷମା କରିଦେଲି ରେ ଝିଅ, କ୍ଷମା କରିଦେଲି।
ଆନି, ଆନି, ପଲ୍ଲବୀକୁ ଦେଖ, ଦେଖ ପଲ୍ଲବୀକୁ।
ସାର୍, ପଲ୍ସ ରେଟ୍ ବଢ଼ିଲାଣି, ନର୍ମାଲ ଅଛି।
ମା ଟିକେ ଉଠନ୍ତୁ।
ଭାଇ, ଭାଇ, ପଲ୍ଲବୀକୁ ଦେଖ।
ଛେ।
ଚାହିଁଲାଣି, ଚାହିଁଲାଣି ପଲ୍ଲବୀ।
ଆନି।
ଇଏ ତ ଚମତ୍କାର ହେଇଗଲା। ଆମେ ତ ପେସେଣ୍ଟ ଉପରେ ଆଶା ଛାଡ଼ି ଦେଇଥିଲୁ।
ଠିକ୍ କହୁଛନ୍ତି ସାର୍, ସତରେ ଏ ଚମତ୍କାର ହେଇଗଲା। ଆଉ ଏସବୁ ଏଇ ବାବାଙ୍କ ପାଇଁ। ବାବା ଏଇଠି ତ ଥିଲେ, ଗଲେ କୁଆଡ଼େ?
ବାବା?
ହଁ ମମି, ମୋ ସାଙ୍ଗେ ଯେଉଁ ବୁଢ଼ା ଲୋକ ଜଣକ ଆସିଥିଲେ, ସେ ଗଲେ କୁଆଡ଼େ? ମମି, ତାଙ୍କରି ପାଇଁ ଆମେ ପଲ୍ଲବୀର ଜୀବନ ବଞ୍ଚେଇ ପାରିଛେ। ମମି, ସେ ହିଁ ମୋତେ କହିଲେ ଏ ସ୍ତ୍ରୀ ଲୋକଙ୍କର ଅଭିଶାପ ପାଇଁ ପଲ୍ଲବୀର ଏଇ ଅବସ୍ଥା, ଆଉ ୟାଙ୍କୁ ଏଠିକି ଆଣିବା ପାଇଁ ସେ ମୋର ବହୁତ ସାହାଯ୍ୟ କରିଛନ୍ତି। ମୁଁ ବୁଝିପାରୁନି ସେ ଗଲେ କୁଆଡ଼େ। ଆପଣମାନେ ଥାଆନ୍ତୁ, ମୁଁ ଦେଖିକି ଆସେ ସେ କୁଆଡ଼େ ଗଲେ।
ରହନି, କୋଉ ବାବାଙ୍କୁ ତୁ ଖୋଜୁଛୁ? ଯାହାଙ୍କର ଶରୀର ନାହିଁ, ଯାହାଙ୍କର ଆକାର ନାହିଁ, ଯିଏ ସର୍ବତ୍ର ବିରାଜମାନ, ତୁ ତାଙ୍କୁ ଖୋଜୁଛୁ?
କ'ଣ କହିବାକୁ ଚାହୁଁଛନ୍ତି ମମି? ମୁଁ କିଛି ବୁଝିପାରୁନି।
ମାରେ, ସିଏ ହିଁ ତ ଆମର ଇଷ୍ଟ ଦେବତା ସାଇ ବାବା।